କେଉଁଠି ମାଡ଼ ହେବ ବାତ୍ୟା ଦାନା? ବାତ୍ୟାର ଗତିପଥ ନେଇ ଆକଳନ କରିଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ଆମେରିକୀୟ ଜିଏଫ୍ଏସ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁଇବ। ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର ହଳଦୀବାରୀ ଅଞ୍ଚଳରେ ହିଟ୍ କରିବ। ସେହିଭଳି ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି।
ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା ଦୁଇ କୋଷ୍ଟକୁ କରିଛୁ, ମାନେ ନେକ୍ସଟ ୱାର୍ଣ୍ଣିଂ ବି 24, 25 ପାଇଁ ଦୁଇ କୋଷ୍ଟକୁ ଦିଆହେଇଛି। Exact pin point, hitting point ଆମେ ଏପର୍ଯ୍ୟନ୍ତ ମେନସନ୍ କରିନୁ। ରେନଫଲ୍ ୱାର୍ଣ୍ଣିଂ ହେଇଛି, ଓଡ଼ିଶା ପାଇଁ ବି ହେଇଛି, ୱେଷ୍ଟବେଙ୍ଗଲ ପାଇଁ ବି ହେଇଛି। ମାନେ 24 ତାରିଖ ଏକ୍ଜାକ୍ଟଲି ଆମେ ପଏଣ୍ଟ ଦେଇନୁ। 24 ତାରିଖ କେଉଁ ଟାଇମ୍ରେ ହେବ, କ'ଣ ହେବ, ସେଟା ଆମେ ଏପର୍ଯ୍ୟନ୍ତ ସେ ଟ୍ରାକ୍ରେ 24 ତାରିଖ 0 ମର୍ଣ୍ଣିଂ ପର୍ଯ୍ୟନ୍ତ ଦିଆହେଇଛି। ଟ୍ରାକ୍ ମର୍ଣ୍ଣିଂରେ ହେଉନି, 24ର ପରେ ହେବ, ଇଭିନିଂ ୟା 24 ରାତିରେ, 25ରେ, ସେଇଟା ଆମେ ନେକ୍ସଟ ବୁଲେଟିନରେ ଅପଡେଟ୍ କରିବୁ। କିନ୍ତୁ ନର୍ଥ ଓଡ଼ିଶାକୁ ବି ଆମେ ରୁଲ୍ ଆଉଟ୍ କରୁନୁ ଏପର୍ଯ୍ୟନ୍ତ। ତ ସେଥିପାଇଁ ଲାଷ୍ଟ ପଏଣ୍ଟଟା ଆମେ ଏଥିପାଇଁ ଦେଇନୁ କି ମାନେ ଜଷ୍ଟ 24 0 ପର୍ଯ୍ୟନ୍ତ ଦୁଇ କୋଷ୍ଟ ପାଖରେ ଅଛି, ମାନେ that hour point. ଏବେ ଆମେ ଯୋଉ ଆଉ 6 ଘଣ୍ଟା ପରେ ପୁଣି ଆଉ ଗୋଟେ ଅପଡେଟ୍ ଦେବାର ଅଛି, ସେଇ ଟାଇମରେ ଆମେ ହେବ ତ ମାନେ ପଏଣ୍ଟ ବି ଇଣ୍ଡିକେଟ୍ କରିବୁ, ନହେଲେ ଆଜି ସନ୍ଧ୍ୟାରେ କରିଦେବୁ ସେଇଟା। We are monitoring and ତିନି ଆଜି ତ 72 ଆୱାର ପୂର୍ବରୁ ହେଲା, 24 ମର୍ଣ୍ଣିଂକୁ 24 ମର୍ଣ୍ଣିଂ ପର୍ଯ୍ୟନ୍ତ ଆମେ ଦେଇଛୁ ଟ୍ରାକ୍ଟା, କିନ୍ତୁ ୱାର୍ଣ୍ଣିଂ ଦୁଇ ଷ୍ଟେଟ୍କୁ ଦିଆହେଇଛି। ଏବେ ଆମେ ଅପଡେଟ୍ କରିବୁ ଗୋଟେ 6:50 ପରେ ଆଉ ଟିକେ ଅପଡେଟ୍ ଦେବୁ। ହଁ, କିନ୍ତୁ ଆମର ବୁଲେଟିନଟା ଡିପ୍ରେସନ ପରେ ଫ୍ରିକ୍ୱେନ୍ସିଟା ବଢିବ। ଡିପ୍ରେସନ ହେଲା ପରେ ଆମେ ଆଉ ଟିକେ, ଏବେ ଲୋ ପ୍ରେସର ଅଛି, କିନ୍ତୁ ଆମେ ଗୋଟେ ଅପଡେଟ୍ 6 UTCରେ ଆମେ ଦେବୁ ଟିକେ।